ନମସ୍କାର, ଜୟ ଜଗନ୍ନାଥ। ଆମେରିକାର ଇଷ୍ଟ କୋଷ୍ଟରେ ହେଉଛି ଆଜି ତୁଷାରପାତ। ଏତେ ଜୋରରେ ଝଡ଼ ତୁଷାର ହେଉଛି ଯେ ରାସ୍ତାଘାଟ ସବୁ ଏବେ ପୁରିଯିବ, ଗାଡ଼ି ସବୁ ବରଫରେ ପୋତି ହେଇଯିବ, ସେଇଭଳିଆ ସ୍ନୋ ହେଉଛି। ଆଉ ଏଇଟା ହୋଇଥିଲା 2016ରେ ସେଇ ଟାଇପ୍ର, ସେ 2016ରେ ଏଗେନ୍ ସେଇ ଟାଇପ୍ର ଦୋହରା ହେଉଛି। ଆଉ ଏକ୍ସପେକ୍ଟ କରାହେଉଛି ଆମର ଏଠି 16 ଇଞ୍ଚରୁ 20 ଇଞ୍ଚ ସ୍ନୋ। ରାତି 3ଟା 4ଟାରୁ ସ୍ନୋ ହେବା ଷ୍ଟାର୍ଟ ହେଇଗଲାଣି। ରାସ୍ତାଘାଟ ସବୁ ଧୀରେ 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 ବରଫରେ ଫୁଲ୍ ହେଇଗଲାଣି। ମୁଁ ଆମର ବାଲକୋନିରେ, ଆମର ଝରକା ପଟୁ ଦେଖାଉଛି କେତେ ସ୍ନୋ ହେଲାଣି, ଏବେ କେତେ ସ୍ନୋ ହେଇଛି। ରାସ୍ତାଟା ପୁରା ସ୍ନୋରେ ବୁଡ଼ି ଯାଇଥିଲା। ଏବେ ମ୍ୟୁନିସିପାଲିଟିର ଗାଡ଼ି ଆସିକିରି ଗୋଟେ ରାଉଣ୍ଡ ସଫା କରିକି ଯାଇଛି। ଆଉ ସ୍ନୋ ଚାଲିଛି, କଣ୍ଟିନ୍ୟୁଅସ୍ ଚାଲିଛି। ଘର ଦେଖୁଛନ୍ତି ସବୁ କେମିତି ଦେଖାଯାଉଛି, ଧଳା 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 ଦେଖାଯାଉଛି। ଛାତ ସବୁ 20 ଇଞ୍ଚ ପାଖାପାଖି ସ୍ନୋରେ ବୁଡ଼ିଯିବ। ଏବେ ହେଇଗଲା ଦିନ 1। ଆଉ ଦିନ 1ଟାରେ କେତେ ସ୍ନୋ ହେଲାଣି ଟିକେ ଦେଖିଦେବା। ଝରକା ପଟୁ ଖାଲି ଦେଖୁଛି, କିନ୍ତୁ ବାହାରକୁ ମୁଁ ଯାଇପାରୁନି। ଏବେ ପୁରା ମାନେ ପବନ ହେଉଛି, ପୁରା ଛିଞ୍ଚତ୍ର, ପୁରା ଛିଞ୍ଚତ୍ର ପବନ ହେଉଛି। ଦେଖୁଛନ୍ତି କେତେ ମୋଟାରେ ଏବେ ପଡ଼ୁଛି। ରାସ୍ତାଘାଟ ସବୁ ବୁଡ଼ିଗଲାଣି। ସେ କାରଟା ସାମ୍ନାରେ ଦେଖୁଛନ୍ତି, ସେ ବି ବୁଡ଼ିଗଲାଣି। ମୋ କାରର ଅବସ୍ଥା କ'ଣ ହେଇଛି ଟିକେ ମୁଁ ଦେଖିନି ଏବେ ପର୍ଯ୍ୟନ୍ତ। ସ୍ନୋ ହବ ହୁଏ, କିନ୍ତୁ ଏମିତିଆ ସ୍ନୋ ଏ ବର୍ଷ ହେଉଛି ମାନେ ମୁଁ ଭୟଙ୍କର। ଏବେ ହେଇଗଲାଣି 7 ଇଞ୍ଚ ପାଖାପାଖି, ସେ ହବ 15 ଇଞ୍ଚ। 15 ଇଞ୍ଚ ହେଲା ବେଳକୁ ବାବା, ତାକୁ ଠେଲିକିରି ୱାକିଂ ପାଥ ତିଆରି କରିବା ବଡ଼ କଷ୍ଟକର। କାହାକୁ ଗୋଟେ ଲୋକକୁ ଯାଉଛି ଡାକିବି, ସିଏ ତାର ଆସିବ ଭାଇ, ନବ 100-150 ଡଲାର, ସଫା କରିଦେବ। ନା ନିଜେ କରିବା? ନିଜେ ଟ୍ରାଏ ମାରିବି, ନହେଲେ କାହାକୁ ଗୋଟେ ଡାକିବି।
Hypothermia.
ଓ ମାଇ ଗଡ୍, ମୁଁ ବାହାରିଲି ସ୍ନୋ ସଫା କରିବାକୁ। ପାଟି ବି ଖୋଲିବିନି, ବୁଜିଦେବି, ଦୂର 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 ଯାଇକି ଟିକେ ସଫା କରିଦେବି, ଫେର ଦୌଡ଼ିକି ପଳେଇ ଆସିବି। ସ୍ନୋର ବୁଟ୍ ଏବେ ପିନ୍ଧାଯିବ। ବାସ୍, ବୁଟ୍ ପିନ୍ଧିବା। All Don. ଗ୍ଲୋଭ୍ସଟା ପିନ୍ଧିଦେବା ଆଉ ଯିବା। ଇରେ ବାବା, କେତେ ଜୋରରେ ସ୍ନୋ ହେଉଛି! ହେ ଭଗବାନ, ଏଠି 5 ମିନିଟ୍ ରହିହେବନି। କି ସଁ ସଁ ହେଇକି ବର୍ଷା ହେଇଥାନ୍ତା, ସେ ବର୍ଷା ସବୁ ସ୍ନୋରେ ପରିଣତ ହେଇଗଲାଣି। ଗଛପତ୍ର ସବୁ ବୁଡ଼ିଗଲାଣି। ହେ ଜଗନ୍ନାଥ, ରକ୍ଷା କର, ରକ୍ଷା କର, ରକ୍ଷା କର। ଆମେରିକା ବୁଡ଼ିଗଲା ସ୍ନୋରେ। ଏତିକି ବାଟ ଆଟଲିଷ୍ଟ ସଫା କରିବାକୁ ପଡ଼ିବ ଏଇ ୱାକିଂ ପାଥ୍ ଗୁଡ଼ା। ମୁଁ ଯାଏ, କାମରେ ଲାଗି ପଡ଼େ। ଆଉ ହାତଟାକୁ ଗ୍ଲୋଭ୍ସ ଭିତରେ ପୁରାଏ, ଆଉ ଟିକେ ହାର୍ଡ଼ଲି 10 ମିନିଟ୍ ସ୍ନୋଟା ସଫା କରି ଘର ଭିତରେ ଦୌଡ଼ିବି। ବୋଉଲୋ, ହେ ବୋଉ, ବୋପାଲୋ, ଓ ଓ ମାଲୋ, ହାତ ଗୁଡ଼ା ପୁରା ଗଲା, ପୁରା ଗୋଲା ହେଇଗଲା ରେ ବାବା। ମୁଁ ଭାବୁଛି ମୋ ହାତରେ କିଛି ନାହିଁ ନା କ'ଣ। ଆଉ ଯିବି।
ହାତରେ ସେଇ ଯୋଉ ବରଫରେ ଯେମିତି ହେଇଯାଇଛି, ସେଇଟା ଆନେସ୍ଥେସିଆ ଦେଲା ଭଳିଆ ହେଇଯାଇଛି।
ମାନେ ଛୁଞ୍ଚିଟା ଫୋଡ଼ିଦେଲେ ବି ଜଣା ପଡ଼ିବନି ଭାଇ। ହାର୍ଡ଼ଲି 7 ମିନିଟ୍ ଖଣ୍ଡେ ରହିଛି ସେଠି। 7 ମିନିଟ୍ ଯେତିକି ସଫା କରିଛି, ଟିକେ ସମୟ ପରେ ଯାଇକି ଦେଖାଉଛି। ଏବେ ଯାଇପାରିବିନି, ସେତିକିରେ ପୁରା ହରି ଛାଡ଼ିଗଲା। ଓହୋ, କବାଟଟା ଦେଇଦିଅ। ଏତିକି ମୁଁ କ୍ଲିନ୍ କରିଥିଲି। ଏତିକି ଦେଖନ୍ତୁ, ଏଇଟା ମୁଁ କ୍ଲିନ୍ କରିଥିଲି, ଫେର ସେ ଭରିଗଲା। ଆହା, ଆଉ ସଫା କରିକି ଲାଭ କ'ଣ? ଦେଖୁନ, ହେଇଗଲାଣି 7-8 ଇଞ୍ଚ ହେଇଗଲାଣି। ମୁଁ ସଫା କରିଥିଲି ଯେତିକି, ଫେର ଭରିଗଲା। ସେ ସାଇଡ଼୍ ସବୁ ଗଦେଇଥିଲି, ସାଇକେଲ ଫାଇକେଲ ସବୁ ଗଲାଣି। ଯେଉଁ ସ୍ନୋ, ମଟନ୍ ଝୋଳ ଭାତ ଟିକେ ଖାଇଦେଇକି ବସି ପଡ଼ିବା ଘର ଭିତରେ। ଦେଖିବା ତାପରେ ସନ୍ଧ୍ୟାବେଳକୁ। ଲିଟରାଲି ହାତ ମୁଁ ବାହାର କରୁନି, ନାକରେ ଲଗେଇକି ଫୋନର ସୁଇଚଟାକୁ ଅନ୍ କଲି। ଦେଖ କ'ଣ ହେଇଛି। ହଁ ମାଇ ଗଡ୍, ଆଇସଲ୍ୟାଣ୍ଡ। ଏତିକି କାଢ଼ି କାଢ଼ି ଏତେ ଗୁଡ଼େ ହେଲାଣି ଏଇଠି।
ଏପଟେ ଆମର ନେଇବର, ସେ ବି ତାର ସଫା କରୁଛି। ମୁଁ ଏତିକି ଉଠେଇଛି, ଭାବ କେତେ କୁଇଣ୍ଟାଲ ଏଥିରେ ହେବ ଆଇସ୍। କେତିକି ମୋଟାରେ ଏସବୁ ଗଦା ହେଇଛି। ରାସ୍ତାଟା ପୁରା ଏତିକି କ୍ଲିଅର କଲି, ଗାଡ଼ି ନହେଲେ କାର ଯାଇପାରିନଥାନ୍ତା। ଏତିକି ଗଦେଇଛି। ଏପଟେ ଚଲା ରାସ୍ତାଟା କାଲି କ୍ଲିଅର କରାଯିବ। କମ୍ ସେ କମ୍ 300ରୁ କି 400 ଟାଇମ୍ ସଭଲିଂ କରିଛି, ମାନେ ଏଇଟାରେ ଟେକା ହେଇଛି 400 ଟାଇମ୍। ଯେତିକି ସ୍ନୋ କ୍ଲିଅର କରାଗଲା, ଓଫୋ, ମୁଣ୍ଡ ଯାହା ପୁରା ଝାଇଁ ଝାଇଁ ହେଇଯାଉଛି।
କହୁଥିଲି ତମେ କରିବନି ବୋଲିକା, କରନି ବୋଲି ନା, ପଳେଇ ଆସ ବୋଲିକିନା, ଶୁଣୁନାହାନ୍ତି, ଶୁଣୁନାହାନ୍ତି। କାଲି ଓହଲ ଆହଲ ହେବେ, ଆଉ 2 ଦିନ ଅଛି, ରୁହ।
ସମସ୍ତେ କ୍ଲିଅର କରିଦେଇଛନ୍ତି ତାଙ୍କ ଡ୍ରାଇଭ୍ we. ଯିଏ ନ କରିବ ପୁରା ସବୁ ବରଫ ହେଇଯିବ। ବରଫ ହେଇଗଲା ପରେ ମେସିନ୍ ଆଣିକିରି ଇଲେକ୍ଟ୍ରିକ୍ ଦ୍ୱାରା ବରଫ ଖଣ୍ଡ ଛଡ଼େଇବ।
କି ଦରକାର ନଥିଲା।
ଆଉ ଏନଜେ ଟ୍ରାନଜିଟ୍ ଚାଲୁଛି ନା ନାହିଁ ଜଣା ପଡ଼ିବ କାଲି। ଅଫିସ୍ ସ୍କୁଲ ତ ବନ୍ଦ, ଅଫିସ୍ କିନ୍ତୁ ସବୁ ଖୋଲା। ଟ୍ରେନ୍ ଯାଉଛି ନା ନାହିଁ ଜଣା ପଡ଼େନି। ପୁରା ମାନେ ଫାଇନାନ୍ସିଆଲି ଗୁଡ଼ାଏ କମ୍ପାନୀ କାଲି ଇମ୍ପାକ୍ଟ। ଛୋଟ ବଡ଼ କମ୍ପାନୀ ବଞ୍ଚିଯିବେ, ଛୋଟ କମ୍ପାନୀ ସବୁ ଅଫିସ୍ ବନ୍ଦ। ଗୋଟେ ଦିନର ସାଲାରୀ କାହାକୁ ମିଳିବନି, ଅଫିସ୍ ବି ବନ୍ଦ। ଓଫୋ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ।
ଆଚ୍ଛା, ଇଏ ହେଉଛି ଆମର ସିଟି। ହଁ, ଏ ସିଟିର ହେଉଛି ପୋଲିସ ଡିପାର୍ଟମେଣ୍ଟ। ଆহ, କ'ଣ କାଦୁଅ ମାଦୁଅ ହେଇଛି! ଇସ୍ ଇସ୍।
ସକାଳୁ ସକାଳୁ
କ'ଣ ଅବସ୍ଥା ହେଇଛି!
ସକାଳୁ ସକାଳୁ ମିନୁ କୁଆଡ଼େ ଯାଇଥିଲା?
ମୁଁ ନା ନା, କହିବିନି, ଲାଜ ଲାଗୁଛି।
ମିନୁ ସକାଳୁ ସକାଳୁ ଟ୍ରେନ୍ ଷ୍ଟେସନ ଯାଇଛନ୍ତି ଅଫିସ ଯିବେ ବୋଲି, ମାନେ ଡେଡିକେଟେଡ୍ ଏମ୍ପ୍ଲୟି।
ହେ, କ'ଣ କହୁଛୁ? ମୁଁ ବୁଲିବାକୁ ଆଇଛି ନା ଆଉ ଅଫିସ?
ସକାଳୁ ଟ୍ରକ୍ ବାଲା ସବୁ ସ୍ନୋ ସଫା କରୁଛନ୍ତି।
ଇସି, କେତେ ସ୍ଲିପେରୀ ହେଇଛି।
ମୁଁ ଏମିତି ଯିବିନି, ଏଇଟା ସଫା ସେ କରୁଛି ଏବେ।
ଏଠି ଛୋଟିଆ ଗାଡ଼ିଟେ ସଫା କରୁଛି, ଛୋଟିଆ ଗାଡ଼ିଟା। ଏଇ ଅବସ୍ଥାରେ ଆମେ ନ୍ୟୁ ଜର୍ସି ବାସୀମାନେ ବହୁତ ହଇରାଣ ହେଲେ। ଆହା, ଆଉ ବଢ଼ିଆ ଲାଗୁଛି ସ୍ନୋରେ ଚାଲି ଚାଲି ଯିବ, ମାନେ କାଦୁଅ ଫାଦୁଅ ଘରେ। କି ରାସ୍ତା, କି ଘାଟ ହେଇଛି! ଆହା, ବିଚାରା ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ମୁଁ ଗୋଟେ ଲୋକ ଦେଖିଲି, ସେ କ'ଣ କରୁଛନ୍ତି?
ଗୋଟେ ଛୋଟ ଛୁଆକୁ, 2 ବର୍ଷ ଛୁଆକୁ ନେଇକି ଆଇଛନ୍ତି ସକାଳୁ ବ୍ରେକଫାଷ୍ଟ ଖାଇବେ ବୋଲି।
ଏଇ ଦେଖନ୍ତୁ, କୁକୁରକୁ ସେ ଆଉ କାଖେ ମାନେ କାଖରୁ ଓହ୍ଲଉନାହାନ୍ତି। ହୁଁ? କୁକୁରର ବି କାଦୁଅ ହେଇଯିବ ଗୋଡ଼। ତା ମା ଦେଖୁଛି ତା ଗୋଡ଼ ଗୁଡ଼ାକ ଠିକ ଅଛି ତ।
ମତେ ଲାଗୁଛି ସକାଳୁ ସକାଳୁ କେହି ନାହାନ୍ତି, ଆମେ ହିଁ ଚଲଉଛେ। ପାର୍କଟା କ'ଣ ହେଇଛି ଏ ପାର୍କଟା? ପାର୍କଟା ପୁରା ବୁଡ଼ି ଯାଇଛି।
କାଦୁଅ, ଓହୋ।
କାଦୁଅ କ'ଣ, ପୁରା ହ୍ୱାଇଟ୍ ସ୍ୟାଣ୍ଡ ଆଉ।
ଗାଁ ମାନଙ୍କରେ ସ୍ୟାଣ୍ଡ।
ଆଉ ହ୍ୱାଇଟ୍ White sand.
ଏସବୁ ପାଣି। This is ପାଣି, ସ୍ନୋ ଆଉ କ'ଣ କି?
White.
White sand. ଲୋକମାନେ ତାଙ୍କର ସବୁ ଘର ଘର ସାମ୍ନାରେ ଖୋଳି ଚାଲିଛନ୍ତି। ଡେଡିକେଟେଡ୍ ୱାର୍କର୍ସ। ପ୍ଲୋ କରି ଚାଲ, କରିଚାଲ। ତମେ କେତେ ଆଉ ପ୍ଲୋ କରିବ?
ଆମର ସବୁ ହେଇଯାଇଛି। ପଶିଗଲି ଟିକେ। ଏ ସାମ୍ନାଟା ମୋତେ ଆଉ ଟିକେ ସଫା କରିବାକୁ ପଡ଼ିବ, ବୁଝିଲୁ?
ଗାଡ଼ି ଉଠିଗଲା, ଆଉ କ'ଣ କାମ?
ଦିନରେ ବି ଆହୁରି ସକାଳୁ ସକାଳୁ ସଫା ହେବା ଷ୍ଟାର୍ଟ ହେଇଗଲାଣି। ସବୁ ଲୋକ ତାଙ୍କ ଘର ସାମ୍ନା ସବୁ ସଫା କରୁଛନ୍ତି। ଏଇ ଷ୍ଟ୍ରିଟ୍ରେ ମୁଁ ଏଠି ଗୋଟେ ସୁଡ଼ଙ୍ଗ ତିଆରି କରୁଛି।
ଏବେ ଆଉ ଟିକେ କ୍ଲିନ୍ କରିବା, ତାପରେ ଯାଇ ଅଫିସ୍ କାମ କରିବା। ଆଜି ଆମର ସବୁ ଏଠି ଟ୍ରେନ୍ ବନ୍ଦ। ସକାଳୁ ସକାଳୁ ଟ୍ରେନ୍ ଷ୍ଟେସନକୁ ଯାଇଥିଲୁ, ଟ୍ରେନ୍ ଷ୍ଟେସନ ବନ୍ଦ। ଘରୁ କାମ କରିବା, ନହେଲେ ଟୋଟାଲ୍ ଅଫ୍। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। କାମରେ ଟିକେ ଲାଗିଯିବା। ଏଇଆ ହେଇଥିଲା ଜୀବନ। ଚାରିଆଡ଼େ ରାସ୍ତାଘାଟ ବନ୍ଦ, ଦୋକାନ ବଜାର ଗୋଟେ ଦୁଇଟା ଖୋଲା। ଲାଇଫ୍ ଏଇଭଳିଆ ଚାଲିଛି ଏଠି। ଇଣ୍ଡିଆରୁ ଆସିଲା ପରେ ଏଠିକାର ଷ୍ଟ୍ରଗଲ୍ ଲାଇଫ୍। ଜୟ ଜଗନ୍ନାଥ।